ନମସ୍କାର, ଜୟ ଜଗନ୍ନାଥ। ରିସେଣ୍ଟଲି ପୁରୀରେ ଗୋଟେ ଟୁରିଷ୍ଟର ଜିନିଷ ଚୋରି ହେଲା। The tourist belongs from Netherland. Now ତାଙ୍କ ପାଖାପାଖି 6 ଲକ୍ଷ ଟଙ୍କା, ଗୋଟେ ହୀରାର ମୁଦି ଆଉ ତାଙ୍କ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ଟ୍ୟାକ୍ସି କରିକି ସେ ଆସିଥିଲେ, ସେଇ ଟ୍ୟାକ୍ସିର ଡ୍ରାଇଭର ଚୋରି କରିଦେଲେ। Now, mishappening happens, but with a foreign tourist is not acceptable. ଇଣ୍ଡିଆରେ ଆମର ରୁଲ୍ କ'ଣ? ଅତିଥି ଦେବ ଭବ, ଅତିଥି ଦେବ ଭବ। A guest is equivalent to a god. But when ଅତିଥିର ସାମାନ୍ୟ ସୁରକ୍ଷାକୁ ଆମେ ଦେଖିପାରୁନୁ, ତ how can we treat him like a god? I don't understand. Or God is also keeping his life at stake and risk. That may be the reality or that is the reality. ସେଇଟା ଭଗବାନ ଜଗନ୍ନାଥକୁ ନିଜେ ଜଣା। ରିସେଣ୍ଟଲି ସେଇ ନେଦରଲ୍ୟାଣ୍ଡର ବ୍ୟକ୍ତି ତାଙ୍କର ଜିନିଷ ଚୋରି ହେଲା ପରେ ଇମିଡ଼ିଏଟଲି ପୋଲିସ ଷ୍ଟେସନକୁ ଗଲେ and thanks to local police authority, ସେମାନେ ତାଙ୍କୁ ଗୋଟେ ବେଗର୍ସ ରିହାବିଲିଟେସନ୍ ସେଣ୍ଟରରେ ତାଙ୍କ ରହିବାର ବ୍ୟବସ୍ଥା କରିଦେଲେ। ଆଉ ଜଣେ ସମାଜସେବୀ ଇମିଡ଼ିଏଟଲି ଏଇ ଜିନିଷଟା ଶୁଣିକିରି ତାଙ୍କ ସାହାଯ୍ୟ କରିବାକୁ ଆସିଛନ୍ତି। ଆଉ ସେଇ ସମାଜସେବୀ ବିଭିନ୍ନ ସରକାରୀ ଅଧିକାରୀଙ୍କ ଆଗକୁ ତାଙ୍କ ଗୁହାରିଟା ନେଉଛନ୍ତି and he is doing his level best to send him back to his home country, Netherlands, the tourist who has suffered. Now, temple economy କୁ ବେସ୍ କରିକିରି ଗୋଟେ ଇକୋନୋମିକାଲ ଷ୍ଟ୍ରକ୍ଚରଟେ ଆମ ସରକାରୀ ଅଧିକାରୀ ଗୁଡ଼ା ପୁରୀ ପରିକ୍ରମା ପ୍ରକଳ୍ପ ନାଁରେ କ୍ରୋଡ୍ସ ଅଫ୍ ରୁପିସ୍ ସାରିଦେଲେ। ଆଣ୍ଡ we Hope ଗୋଟେ ଇକୋନୋମିଟେ ଏଇ ଜିନିଷ କରିବା ଦ୍ୱାରା ଡେଭଲପ୍ କରିବ। ବଟ୍ ପୁରୀ ପରି ଗୋଟେ ସେନ୍ସିଟିଭ ସିଟି, ଯେଉଁଠି tourist visit is a regular thing, ସେଇଠି ଆମେ ସାମାନ୍ୟ ସୁରକ୍ଷା ଜଣେ ଫରେନ୍ ଟୁରିଷ୍ଟକୁ ଯଦି ଦେଇପାରୁନୁ, ତ ସାମାନ୍ୟ ଇଣ୍ଡିଆନ୍ ସିଟିଜେନକୁ କ'ଣ ଦେବା? This is how we will fulfill our general rule of tourism, ଅତିଥି ଦେବ ଭବ। ଯେଉଁ ପ୍ରକାରର ସେ ଲୋକ ହଇରାଣ ହେଉଥିବେ, ଯେଉଁ ପ୍ରକାରର ସେଇ ଲୋକ ଟେନସନରେ ଥିବେ କି ଷ୍ଟ୍ରେସରେ ଥିବେ, who knows, can we repay it back? Can we bring him back the moments of happiness, what he hoped to go to this holy place and get a peace of mind, or take a burning candle on your back and get into trouble? ଏଇଟା ପାଇଁ ବୋଧେ ଭାବିକି ଆସିଥିଲେ। ଏଇଟା ଆମେ ପ୍ରମାଣିତ ବି କରିଦେଲୁ। ଚିନ୍ତା କରନ୍ତୁ, ଭାବନ୍ତୁ କି ଆମ ସହିତ କ'ଣ ହେଉଛି ଏଇଟା। ଆଉ ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, may Lord Jagannath save us from all the evils.